କଟକରେ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିବ ଅଗ୍ନିଶମ ବିଭାଗ ଏକ ତିନିଜଣିଆ ଟିମ୍। ଆଜି ଘଟଣାସ୍ଥଳକୁ ଯାଇ ଟିମ୍ ପୁରା ଘଟଣାର ଅନୁଧ୍ୟାନ କରିବ। ଏ ସୂଚନା ଦେଇଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ଗତକାଲି ଅଚାନକ ସହର ମଝିରେ 7 ଘଣ୍ଟା ଜଳିଥିଲା ସିଟି ଷ୍ଟାଇଲ ସପିଂ ମଲ୍। ଆଉ ସୌଭାଗ୍ୟର କଥା ହେଉଛି ଯେ ଭୟଙ୍କର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି ଗ୍ରାହକମାନେ। କଟକର ଜନଗହଳିପୂର୍ଣ୍ଣ ବାଦାମବାଡ଼ିରେ ହୁ ହୁ ହୋଇ ଜଳୁଥିଲା ସିଟି ଷ୍ଟାଇଲ ମଲ୍। 8ଟି ଦମକଳ ଗାଡ଼ି ଏବଂ ଶତାଧିକ ଅଗ୍ନିଶମ କର୍ମଚାରୀ ଆପ୍ରାଣ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ସପିଂ ମଲ୍ର ନିଆଁରେ ଆଖପାଖର 5ଟି ଦୋକାନ ମଧ୍ୟ ଜଳିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଟ୍ରାଫିକ୍ ସମ୍ପୂର୍ଣ୍ଣ ଜାମ୍ ହେବାରୁ ଯାତ୍ରୀ ହଇରାଣ ହରକତ ହୋଇଥିଲେ। ଜଳିଯାଇଥିବା ସପିଂ ମଲ୍ର ଫାୟାର ସେଫ୍ଟି ନଥିଲା, ଏଥିପାଇଁ 2 ମାସ ତଳୁ ସମ୍ପୃକ୍ତ ମଲ୍କୁ ନୋଟିସ୍ କରାଯାଇଥିଲା ବୋଲି କହିଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। ଗତକାଲି କଟକର ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳରେ 7 ଘଣ୍ଟା ଧରି ଜଳିଥିଲା ଏକ ସପିଂ ମଲ୍। ଏ ବହୁତଳ କୋଠାଟି ବା ମଲ୍ଟିରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହାର ପ୍ରଭାବରେ ଆଖପାଖ ଅଞ୍ଚଳର 5ଟି ଦୋକାନ ମଧ୍ୟ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ତିନି ଜଣିଆ ଟିମ୍ ଅଗ୍ନିଶମ ବାହିନୀର ଯାଉଛନ୍ତି, ମାନେ ତଦନ୍ତ କରିବେ, କେତେବେଳେ ପହଞ୍ଚିବେ, କ'ଣ ତଦନ୍ତ କରିବେ? କିନ୍ତୁ ତାରି ଭିତରେ ବଡ଼ କଥା ଆସୁଛି ଯେ 2 ମାସ ତଳୁ ନୋଟିସ୍ ଦିଆଯାଇଥିଲା ସମ୍ପୃକ୍ତ ମଲ୍କୁ ଫାୟାର ସେଫ୍ଟି ନାହିଁ ବୋଲି, କିନ୍ତୁ ଅଣଦେଖା କରାଯାଇଥିଲା।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଗତକାଲି କଟକ ବାଦାମବାଡ଼ି ସ୍ଥିତ ଏକ ସପିଂ ମଲରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏବଂ ଏହି ଅଗ୍ନିକାଣ୍ଡରେ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଛି, ତେବେ ସେଇ ବଡ଼ ଘଟଣାର ରାଜ୍ୟ ଅଗ୍ନିଶମ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବେ ତଦନ୍ତ କରାଯିବ। ସ୍ୱତନ୍ତ୍ର କମିଟି ଆସି ଏହି ଘଟଣାର ତଦନ୍ତ କରିବ। ଏହି ଟିମ୍ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିସାରିବା ପରେ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ଅଗ୍ନିଶମ ବିଭାଗ ଡିଜିଙ୍କୁ ହସ୍ତାନ୍ତର କରିବ। ସଂଗ୍ରାମ, ଏହି ଘଟଣାର ଆମେ ଗୋଟିଏ ଦିଗ ଆଲୋଚନା କରିବା। ଯଦିଓ ଏ ସପିଂ ମଲଟି କଟକ ସହର ଛାତି ଉପରେ ଥିଲା, ହେଲେ ଏହା ପାଖରେ ରାଜ୍ୟ ଅଗ୍ନି ସେବା ସୁରକ୍ଷାର ଯେଉଁ ଲାଇସେନ୍ସ, ସେ ଲାଇସେନ୍ସ ତା ପାଖରେ ନଥିଲା। ତେଣୁ କେଉଁଠି ନା କେଉଁଠି ଏହି ବିଷୟ ସ୍ପଷ୍ଟ କରୁଛି, ଯଦି ତାଙ୍କ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ ନାହିଁ ଏବଂ ତାପରେ ମଧ୍ୟ ସେ ଦୀର୍ଘ ଦିନ ଧରି ବ୍ୟବସାୟ ଚଳାଇ ଆସୁଥିଲେ, ନିହାତି ରୂପେ ଏଇଠି କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ ନିୟମକୁ ଅଣଦେଖା କରିଛନ୍ତି, ଯାହାକି ଏକ ବଡ଼ ଭୁଲ। ଆଉ ଗୋଟେ କଥା ସଂଗ୍ରାମ କହିପାରିବା, ଯେତେବେଳେ ରାଜ୍ୟ ଅଗ୍ନିଶମ ବିଭାଗ ତରଫରୁ କଟକ ସହର ବିଭିନ୍ନ ସପିଂ ମଲ୍ ଉପରେ ଚଢ଼ାଉ କରାଯାଇଥିଲା ଏବଂ ସେହି ସମୟରେ ପାଖାପାଖି 12ଟି ସପିଂ ମଲ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ରାଜ୍ୟ ଅଗ୍ନିଶମ ବିଭାଗ ରିପୋର୍ଟ ଦର୍ଶାଇଥିଲା, ତା ମଧ୍ୟରେ ଏହି 12ଟି ସପିଂ ମଲ୍ ମଧ୍ୟରେ ଏହି ମଲ୍ଟି ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତେଣୁ ସେହି ନୋଟିସରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା କି 7 ଦିନ ମଧ୍ୟରେ ଏ ନେଇ ପଦକ୍ଷେପ ଗ୍ରହଣ କରାଯାଉ। ସଂଗ୍ରାମ, ଚିନ୍ତାଜନକ ବିଷୟ, ଲଜ୍ଜାଜନକ ବିଷୟ, 7 ଦିନ ପରେ ମଧ୍ୟ କର୍ତ୍ତୃପକ୍ଷ ଚେତି ନଥିଲେ ଏବଂ 7 ଦିନ ମଧ୍ୟରେ କୌଣସି ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସେମାନେ ଠିକ୍ ଭାବେ ତଦାରଖ କରିନଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ ସେମାନଙ୍କ ଉପରେ ଲାଇସେନ୍ସ ନାହିଁ, ଅନ୍ୟପଟେ ରାଜ୍ୟ ଅଗ୍ନିଶମ ବିଭାଗ ତାଙ୍କୁ କଡ଼ା ତାଗିଦ କଲା ପରେ ମଧ୍ୟ ସେ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ସହର ଛାତି ଉପରେ ଏତେ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ଏହି ବ୍ୟବସାୟୀ ଜଣକ ସାଧାରଣ ଲୋକଙ୍କ ଜୀବନକୁ କିନ୍ତୁ ବିପଦ ମୁଖକୁ ଠେଲି ଦେଇଥିଲେ। ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବେ 7 ଘଣ୍ଟା ଧରି ଏହି ସପିଂ ମଲଟି ଜଳିଲା ଏବଂ ଏହାର ଆଖପାଖ ଦୋକାନୀ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ତେଣୁ କେଉଁ ନା କେଉଁଠି କୋଟିଏ ଟଙ୍କାର ସମ୍ପତ୍ତି ଯଦିଓ ଭସ୍ମୀଭୂତ ହୋଇଛି, ତେବେ ସୌଭାଗ୍ୟବଶତଃ କୌଣସି ଲୋକଙ୍କ ଜୀବନହାନି ଘଟିନାହିଁ। ତେଣୁ ଏତେ ବଡ଼ ଘଟଣା ନିହାତି ରୂପେ ଏକ ପ୍ରକାର ପଦାକୁ ଆଣିଛି ଏଇ କଥା କି ନିହାତି ରୂପେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଏଇଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ସେମାନେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଜୀବନ ପ୍ରତି ଖେଳ ଖେଳୁଛନ୍ତି। ସଂଗ୍ରାମ, ଯଦି ଆମେ ଘଟଣାକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିବା, ତେବେ ଯେଉଁଭଳି ଭାବେ 7 ଘଣ୍ଟା ଧରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ନିଆଁକୁ ଆୟତ୍ତ କଲେ, ସୋରୁମର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ତାଙ୍କୁ ମଧ୍ୟ କାଠଗଡ଼ାକୁ ଆଣିବା କଥା କି କ'ଣ ପାଇଁ ସେମାନେ ଏଇଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିଲେ, ଯାହା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ 7 ଘଣ୍ଟା ନୟାନ୍ତ ହେବାକୁ ପଡ଼ିଲା ଏବଂ ଏଥିସହିତ ସାଧାରଣ ଲୋକମାନଙ୍କ ମଧ୍ୟ ଏକ ପ୍ରତି ଭୟ ସୃଷ୍ଟି ହେଲା। ବର୍ତ୍ତମାନ କଟକ ସହରର ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ କୁହନ୍ତୁ, ଏହି ଅଞ୍ଚଳରେ ସପିଂ ମଲ୍ ବର୍ତ୍ତମାନ ଗଢ଼ି ଉଠୁଛି। ଯେଉଁ ଲୋକମାନେ ସକାଳୁ ସଞ୍ଜ ଯାଇ ସପିଂ ମଲ୍ ଯାଇ କିଣାବିକା କରୁଛନ୍ତି କିମ୍ବା ସେଠାରୁ କିଛି ଜିନିଷ କିଣୁଛନ୍ତି, ସେମାନଙ୍କ ଜୀବନ ପ୍ରତି ଆଦୌ ସୁରକ୍ଷା ନାହିଁ ବୋଲି ଗତକାଲି ଘଟଣା ହିଁ ସ୍ପଷ୍ଟ କରିଛି। ତେଣୁ କେଉଁ ନା କେଉଁଠି ସାଧାରଣ ଲୋକ ମନରେ ଯଦି ବର୍ତ୍ତମାନ ସପିଂ ମଲରେ ନିଆଁ ଏହି ଘଟଣାକୁ ନେଇ ଯଦି ଭୟ ସୃଷ୍ଟି ହୋଇଥାଏ, ତେବେ ଏହି ଭୟ ସୃଷ୍ଟିର କାରଣ ହେଉଛି ଏଇଭଳି କିଛି ମାଲିକମାନଙ୍କ ଦାୟିତ୍ୱହୀନତା। ତେଣୁ ଦେଖିବାକୁ ବାକି ରହିଲା, ଯେଉଁ ସ୍ୱତନ୍ତ୍ର ଟିମ୍ ଆସୁଛି, ତଦନ୍ତ କରୁଛି, ତଦନ୍ତ ପରେ ଯାହା ଯାହା କିଛି ତଥ୍ୟ ମିଳୁଛି, ଏହି ତଥ୍ୟ ରାଜ୍ୟ ଅଗ୍ନିଶମ ବିଭାଗ ଡିଜିଙ୍କୁ ଦେଲା ପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ରାଜ୍ୟ ଅଗ୍ନିଶମ ବିଭାଗ ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ କି ଯେଉଁଭଳି ଭାବେ ସେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଏହିସବୁ ଅଭାବ ସାମ୍ନାକୁ ଆଣୁଛନ୍ତି, ନିହାତି ରୂପେ ଏହି ଘଟଣାରେ ଆଗକୁ କିଭଳି ପୁନରାବୃତ୍ତି ନ ଘଟିବ ସେ ନେଇ ସମସ୍ତେ ଯତ୍ନବାନ ହେବା ଦରକାର। ସଂଗ୍ରାମ,
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।